जैसा भी हूँ मैं, तेरी कृपा है, तेरी दया सांवरे, तेरी दया सांवरे। बस इतना करना, चरणों में रखना, भूल ना जाना मुझे, भूल ना जाना मुझे। तेरी रहमत से चला था मेरे कारोबार, मेरे बांके बिहारी ने तेरे दर्शन को आया, मेरे बांके बिहारी ने तेरे दर्शन को आया। बोल है प्रेम से बोल वृंदावन बिहारी लाल की बोले राधा रानी की बोल है प्रेम से बोल है प्रेम से
राधे श्याम। जय। जय। राधे श्याम। राधे श्याम।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ଶ୍ରୀ ରାଧେ।
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଯେତେବେଳେ ଶ୍ରୀରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାକେ ଶୁଣିଥିସନ୍। ତ ତାକର ମନେ ପଡ଼ସି ଯୁଦ୍ଧ ଟାଇମ୍ରେ କଥା। ଯୁଦ୍ଧ ଟାଇମ୍ରେ ଦଶରଥ ମହାପ୍ରଭୁ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେଇଥିସନ୍। ତ ଏଇ ସମୟାଥି ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ତକ ବନବାସ। ତ ରାମଙ୍କର ଜୀବନକେ ବଞ୍ଚାବାର ଲାଗି ମାତା କୈକେୟୀ ରାମକୁ ବନବାସ ପଠେଇଥିସନ୍। ସେ ଭିତରେ ଗୀତା ଆଧାରିତ ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ।
ପ୍ରାଣ ହୋ,